କୃଷ୍ଣ ବି ଜଳିବ। ମା!
ଡାକ ନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହୁଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି କି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ।
ନାଇଁ।
ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି ନାଇଁ? ମା, ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି? ଆଉ ଯଦି ତୋର କିଛି ହେଇଯିବ, ମୁଁ ଆଉ କାହିଁକି ବଞ୍ଚିବି ମା?
ଚୁପ୍ ହେଇଯା କୃଷ୍ଣା।
କଣ ପାଇଁ ମୁଁ ବଞ୍ଚିବି? କାହା ପାଇଁ ମୁଁ ବଞ୍ଚିବି କହ?
କୃଷ୍ଣା, ତୁ ଚୁପ୍ ହେଇଯା, ମତେ କଷ୍ଟ ହଉଛି। ଛାଡ଼ ସେସବୁ କଥା। ଏ କୃଷ୍ଣା।
ପୁଣି କଣ?
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ, ସେଇ କଥାଟା ଟିକେ କହୁନୁ, ମୁଁ ଶୁଣିବି।
କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣେ। ସବୁ ଛାଡ଼ିକିରି ଆଇଛି।
କଣ, ଥରେ ପରା କହିଲି କହିବିନି। ମୋର ଆଉ ସେ ମୁଡ୍ ନାହିଁ। ଯା, ତୋର ଦୁନିଆ କାମ ପଡିଛି, ଯା କାମ କରିବୁ, ଯା ଗଲୁ ଯା।
କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ? କହୁନ, ମୁଁ ଶୁଣେ। କୃଷ୍ଣ। ମୋ କୃଷ୍ଣା, ମୋ ଧନ, ମୋ ସୁନା, ମୋ ରଜା ବୋଲି କିଏ ହବ? ମୋ ବାପା। ମୋ ବାପା କହିଦବ, ମା ଶୁଣିବ। କହିଲୁ, କାହିଁକି ଡାକୁଥିଲୁ? କହିଦେ ଟିକେ, ମୋ ବାପା କହି।
ଶୁଣିବୁ? ମୋର ଚାକିରି ହେଇଯାଇଛି, ହେଲା, ଶୁଣିଲୁ?
କଣ କହିଲୁ? ଆରେ, କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତୋ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମା! ଏ ମା, ତୋ ସ୍ୱପ୍ନ ସତ ହେଇଛି ମା? ମୁଁ ଡାକ୍ତର ହେଇସାରିଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି, କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ମୋ କୃଷ୍ଣ, ମୋ ପୁଅ ଡାକ୍ତର ହେଇଛି, ମୁଁ ବହୁତ ଖୁସି। ଏ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣ!
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମା।
କୃଷ୍ଣ!
ଅଧା ରାତିର ସାଥି, ଅଧା ରାତିର ସାଥି, ଅଧା ରାତିର ସାଥି, ଅଧା ରାତିର ସାଥି।
କଂଗ୍ରାଚୁଲେସନ କୃଷ୍ଣା। ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ଠିକ ଯେ, ହେଲେ ମୁଁ ଏଠି ରହୁଛି ବୋଲି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲେ କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି?
କୃଷ୍ଣ, ଏ ଝିଅଟି?
ଏ ଝିଅ।
ଏ ଝିଅ।
ଝିଅ।
କିଏ ଝିଅ, କିଏ?
ଅନନ୍ୟା।
ହଁ?
ଅନନ୍ୟା।
ଅନନ୍ୟା?
ହୁଁ।
ଆରେ ବା, ଭଲ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନ୍ତ ଦେବୀ।
ଆଣ୍ଟି।